ବଢ଼ିଲା ଇରାନ ଆଟାକ୍ ଭୟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଇରାନକୁ ଟ୍ରମ୍ପଙ୍କ ଖୋଲା ଚେତାବନୀ, ପରମାଣୁ ଅସ୍ତ୍ରର ସ୍ୱପ୍ନ ଭୁଲିଯାଅ। ଇରାନ ପ୍ରସଙ୍ଗରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ଚାହୁଁଛି ଏ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ହେଉ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଶ୍ୱର ସବୁଠୁ ବଡ଼ ଆତଙ୍କବାଦୀ ପ୍ରୋତ୍ସାହକ ଦେଶକୁ ମୁଁ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ସୁଯୋଗ ଦେବିନି। କୂଟନୈତିକ ସ୍ତରରେ ସମାଧାନ ଚାହୁଁଥିବା ଟ୍ରମ୍ପ ପୁଣି ଥରେ ଦୋହରାଇଛନ୍ତି। ଆମକୁ ଶକ୍ତିଶାଳୀ ହେବାକୁ ପଡ଼ିବ, କାରଣ ଶକ୍ତି ମାଧ୍ୟମରେ ହିଁ ଶାନ୍ତି ସମ୍ଭବ। ଇରାନକୁ କୌଣସି ବି ପରିସ୍ଥିତିରେ ପରମାଣୁ ଶକ୍ତି ହେବାକୁ ଦିଆଯିବ ନାହିଁ ବୋଲି ଟ୍ରମ୍ପ ପୁଣି ଥରେ ଦୋହରାଇଛନ୍ତି। ଏବଂ ସେଇ ଭିତରେ ଯେମିତି ଆମେ ଜାଣିଛେ ଯେ ଆମେରିକା ପୁରା ଇରାନ ଚାରିପାଖେ ସଜବାଜ କରିଛି, ସେଠି ଯେଉଁ ଯୁଦ୍ଧ ପୋତ ଗୁଡ଼ିକୁ ସେଠି ମୁତୟନ କରିଛି ସମୁଦ୍ର ଭିତରେ ଏବଂ ତା ସହିତ କିଭଳି ଭାବରେ ପୁରା ତୟାରୀ କରି ରଖିଛି ଫାଇଟର ଜେଟ୍ ମଧ୍ୟ ସେଇ ମାନେ ଇରାନ ଉପରେ ଯଦି ଆବଶ୍ୟକ ପଡ଼େ ଆଟାକ୍ କରିବା ପାଇଁ ପୁରା ପ୍ରସ୍ତୁତି ସହିତ ସଜାଗ ରହିଛି ଆମେରିକା। ଅର୍ଥାତ୍ ଇରାନ ଉପରେ ଏବଂ ଏଠି ଯେଉଁ କଥାଟି କୁହାଯାଉଛି, ଶକ୍ତି ଦ୍ୱାରା ହିଁ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏ ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟ ରହିଛି ସେଇଥିରୁ କ'ଣ ବୁଝାଯିବ, ଆମେ ଆଲୋଚନା ସେ ସମ୍ପର୍କରେ କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଟ୍ରମ୍ପଙ୍କର ଇଶାରା କେଉଁ ଆଡ଼େ ରହୁଛି? ଅର୍ଥାତ୍ ଇରାନ ଉପରେ ଗୋଟେ ଜୋରଦାର ହମଲା କରିବାର ସମ୍ଭାବନା କଥା ସେ ଦର୍ଶାଉଛନ୍ତି କି? କାରଣ ପୂର୍ବରୁ ଆମେ ଆଲୋଚନା କରିଛେ କିଭଳି ଭାବରେ ଆୟତୋଲା ଅଲି ଖୋମିନେଇଙ୍କୁ ଏବଂ ତାଙ୍କ ପୁଅଙ୍କୁ ଟାର୍ଗେଟ କରିବା ପାଇଁ ତାଙ୍କ ନିକଟରେ ବିକଳ୍ପ ରହିଥିଲା। ବର୍ତ୍ତମାନ ସେ ବିକଳ୍ପ ବାଦ ସାମଗ୍ରିକ ଭାବରେ ଶକ୍ତି ଦ୍ୱାରା ବା ଚାପ ପ୍ରୟୋଗ ଦ୍ୱାରା ଇରାନକୁ ଗୋଟେ ପରମାଣୁ ଶକ୍ତି ହେବାରୁ କ୍ଷାନ୍ତ କରିବା ଦିଗରେ ଇଏ ତାଙ୍କର ଗୋଟେ ଯୋଜନା କି?
ଦେଖନ୍ତୁ, ଇଏ ମାନେ ଏଥିରେ କିଛି ଆକ୍ଚୁଆଲି ନୂଆ ଜିନିଷ ନାହିଁ। ଯଦି ବୁଝି ବସିବା ଏଇ
ଏ ଘଟଣାକ୍ରମ ତ ଜାରି ରହିଛି।
ଏକ୍ଜାକ୍ଟଲି, ଘଟଣାକ୍ରମ ଜାରି ରହିଛି ଏବଂ ଆମେରିକାର ପୁରା ଚାପ ରହିଛି ବା ଇସ୍ରାଏଲ ତରଫରୁ ଯୋଉ ବି ଆଭିମୁଖ୍ୟ ନିଆହଉଛି, ଏଣ୍ଟାୟାର ଜିନିଷ କେମିତି ଇରାନ କୌଣସି ଗୋଟେ ପରମାଣୁ ଶକ୍ତି କେତେବେଳେ ହେଲେ ନ ହେଇପାରୁ। ତେଣୁ ୟା ପୂର୍ବରୁ ଆମେ ଦେଖିଛେ ଏବଂ ବର୍ତ୍ତମାନ ଚାଲିଛି। ଏଇ ଯୋଉ ତାଙ୍କର ଫର୍ଦୋ ଉପରେ ଯୋଉ ଆକ୍ରମଣ କରାଯାଇଥିଲା, ମିଡନାଇଟ୍ ହାମର ଆଉ ସେଇ ଯୋଉ ଆକ୍ସନ, ସେ ବି ସେଇ ଏନରିଚ୍ଡ ୟୁରାନିୟମକୁ, ଆଉ ବର୍ତ୍ତମାନ ପୁରା କଳି ସେଇ ଏନରିଚ୍ଡ ୟୁରାନିୟମକୁ ନେଇକରି ସେଇଟା କେମିତି ଥାର୍ଡ କଣ୍ଟ୍ରିକୁ, ଥାର୍ଡ ପାର୍ଟିକୁ ହ୍ୟାଣ୍ଡ ଓଭର ହଉ। 60% ଏନରିଚ୍ ହେଇକି ତାଙ୍କ ପାଖରେ ପଡ଼ି ରହିଛି, 450 କେଜି, 500 କେଜି, କେତେ ଜଣା ନାହିଁ। ଏବଂ ଯୋଉ ଏଣ୍ଟାୟାର ପ୍ରୋଗ୍ରାମ ତାଙ୍କର ଚାଲିଛି, ଯୋଉ ସବୁ ସେଣ୍ଟ୍ରିଫ୍ୟୁଜ ଯୋଉ ଯୋଉ ଜାଗାରେ ଥିଲା ବା ଯୋଉ ପ୍ରକାର ଇକ୍ୱିପମେଣ୍ଟ ଗୁଡ଼ାଏ ତ ନଷ୍ଟ ହେଇସାରିଥିବ ଟୁ my mind, ଆଉ ବାକି ଯାହା ବି କିଛି ଅଛି ସେଟାକୁ କମ୍ପ୍ଲିଟଲି ଇରାନ ଆବାଣ୍ଡନ କରୁ, ଏଇଟା ହେଉଛି ଆମେରିକାର ମୁଖ୍ୟ ଥ୍ରଷ୍ଟ। ତେଣୁ ଏଇ ଥ୍ରଷ୍ଟଟାକୁ ପୁଣି ଥରେ ଟ୍ରମ୍ପ ଦୋହରେଇଛନ୍ତି। ଆଉ ଆମେ ଯଦି ଦେଖିବା ବର୍ତ୍ତମାନ ଏଇ ଲାଷ୍ଟ 3 ସପ୍ତାହର ଘଟଣାବଳୀକୁ ଆମେ ଯଦି ଭଲ ଭାବରେ ଦେଖିବା, ତାହେଲେ ଆମେରିକା କ୍ରମାଗତ ଭାବରେ ସେ ଅଞ୍ଚଳରେ ତାର ଶକ୍ତି ବୃଦ୍ଧି କରି ଚାଲିଛି। ଏ ଭିତରେ ମୁଁ ମଧ୍ୟ ଆମ ଦର୍ଶକକୁ ଜଣେଇ ଦିଏ, ଆପଣ ବି ଜଣେଇଥିବେ ଯେ ଲେବାନନ ଆଉ ଇଭିନ୍ ଜୋର୍ଡାନରେ ମଧ୍ୟ ଯୋଉ ଆମେରିକାନ ବେସ୍ ଅଛି, ସେଠି ମଧ୍ୟ ଆମେରିକା ତାର ଏକ୍ସଟ୍ରା ଯୋଉ ଏୟାର ଟୁ ଏୟାର ରିଫ୍ୟୁଲର ଅଧିକା ଟ୍ୟାଙ୍କର ଏୟାରକ୍ରାଫ୍ଟ ମଧ୍ୟ ଆଣିଛି। ମୁଁ ବିଭିନ୍ନ ଇଣ୍ଟରନ୍ୟାସନାଲ ଚ୍ୟାନେଲରୁ ଦେଖୁଥିଲି ଯେ ସେଠି ପୁଣି ମିଡ୍ ଏୟାର ରିଫୁଏଲିଂର ସୁବିଧା କରାଯାଇପାରିବ। ତା ମାନେ ଏଇ ଯୋଉ USS Abraham Lincoln, USS Gerald Ford, ପୁଣି F-35 ହେରିକା ଯୋଉ ଏୟାରକ୍ରାଫ୍ଟ ଅଛନ୍ତି ଆରାଉଣ୍ଡ 50 ଅର୍ ସୋ, ତା ବାଦେ ଯୋଉ ସାଉଦି ଆରବର ବେସ୍ ଅଛି ଏବଂ କାତାରରେ ବେସ୍ ଅଛି, ସେଗୁଡ଼ା ବଡ଼ ବଡ଼ ବେସ୍ ଏବଂ ଟ୍ୟାଙ୍କର ମଧ୍ୟ ଅଣା ହେଇଛି ବର୍ତ୍ତମାନ ଇରାକକୁ, ଜୋର୍ଡାନକୁ ଏବଂ ଲେବାନନରେ। ବର୍ତ୍ତମାନ ମୋର ଦ୍ୟାନ୍ 70 ଟ୍ୟାଙ୍କର କୁହାଯାଉଛି। 70 ଟ୍ୟାଙ୍କର ମାନେ ବହୁତ କିଛି ହେଲାଣି, ଯୋଉଟା କି ଆମେରିକାର ଲଙ୍ଗ ରେଞ୍ଜ ବମରକୁ ଯେମିତି ଯୋଗେଇ ପାରିବେ। ତେଣୁ ମୋ କହିବାର କଥା ହେଲା ଯେ ଆମେରିକା କନଷ୍ଟାଣ୍ଟଲି ସେ ଅଞ୍ଚଳରେ ଶକ୍ତି ବଢ଼େଇ ଚାଲିଛି। ଆଉ ଇଂଲିଶରେ ଯୋଉ କଥା ଅଛି, "Be so powerful that you don't have to use power." ଅର୍ଥାତ୍ ମାନେ ଆପଣ ଏତେ ପାୱାରଫୁଲ ହୁଅନ୍ତୁ ଯେ ଆପଣଙ୍କୁ ବଳ ବ୍ୟବହାର ହୁଏତ କରିବାକୁ ନ ପଡ଼ିପାରେ। ଆମେରିକା ବର୍ତ୍ତମାନ ସେଇ ଷ୍ଟ୍ରାଟେଜି ପ୍ରୟୋଗ କରିବାକୁ ଚାହୁଁଛି ଯେ ଏତେ ବେଶୀ ପାୱାର ସେଠି ଠୁଳ କରିଦେବ।
ଯାହା ସୂଚନା ଏହା ବି ରହୁଛି ଯେ ଯୋଉଠି ମାନେ ଇରାନ ପ୍ରୋତ୍ସାହିତ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ହୁତି ହଉ, ହମାସ ହଉ, ସେମାନେ ଅଣ୍ଟା ଭିଡ଼ୁଛନ୍ତି, କିନ୍ତୁ କେତେ ଦୂର ଆମେରିକା ବିରୋଧରେ ସେମାନେ ଲଢ଼ି ପାରିବେ? ଇସ୍ରାଏଲରେ ନିଶ୍ଚୟ ସେଠି ସେମାନେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସିଧାସଳଖ ଆମେରିକା ବିରୋଧୀ ଆଭିମୁଖ୍ୟ ରଖିବା ତାଙ୍କ ପାଇଁ ବିପଜ୍ଜନକ ହେଇପାରେ, ସେ କଥାଟି। କିନ୍ତୁ ଇରାନ ନିଜସ୍ୱ ଭିତ୍ତିଭୂମି ଯାହା ରଖିଛି ଯୁଦ୍ଧ କ୍ଷେତ୍ରରେ, ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା ନିଶ୍ଚୟ କରୁଛି, ପୁରା ପ୍ରସ୍ତୁତି ଯେହେତୁ ରହିଛି ବୋଲି ସୂଚନା ଇରାନ ପକ୍ଷରୁ ଆସୁଛି। କିନ୍ତୁ ସେଇ ଭିତରେ ଯାହା ଆପଣ ଆଲୋଚନା କଲେ, ମାନେ ପ୍ରକୃତରେ ଟ୍ରମ୍ପ କ'ଣ ଆସ୍ୟୋର୍ଡ କି ଇରାନ ପାଖରେ ପରମାଣୁ ଅସ୍ତ୍ର ନାହିଁ?
ନାଇଁ, ଦେଖନ୍ତୁ, ପରମାଣୁ ଅସ୍ତ୍ର ତ ନାହିଁ, ଏଇଟା ନିଶ୍ଚୟ କଥା। କାରଣ ଯଦି ଇରାନ ଏନରିଚ୍ ସେଇ ଲେଭେଲ ପର୍ଯ୍ୟନ୍ତ ଏନରିଚ୍ କରିପାରିଥାନ୍ତା, ତାହେଲେ ସେମାନେ ଗୋଟେ ଯୋଡ଼େ ହୁଏତ ନିଶ୍ଚିତ ଭାବରେ ତିଆରି କରି ସାରିଥାନ୍ତେ। ତେଣୁ ଏଇଟା ନିଶ୍ଚିତ ଭାବରେ ସତ। ଯଦିଓ ଆମେ nobody will come out and give a very conclusive evidence, ଗୋଟେ ନିର୍ଣ୍ଣୟାତ୍ମକ ପ୍ରମାଣ ହୁଏତ କେହି ଦେଇପାରିବେନି, କିନ୍ତୁ ଇରାନ 90 ଭାଗ ଏନରିଚ୍ କରିବା ପର୍ଯ୍ୟନ୍ତ ପହଞ୍ଚିନି, ମାନେ ଯୋଉଠିକି ସେଇ ୟୁରାନିୟମକୁ ସେ ତିଆରି କରିପାରିବ ନେଇକିରି, ମାନେ ଗୋଟେ ଆଟମିକ ୱେପନରେ କନଭର୍ଟ କରିବ। କିନ୍ତୁ ବର୍ତ୍ତମାନ ଯୋଉ କୁହାହଉଛି 450ରୁ 60, 460 କେଜି ପର୍ଯ୍ୟନ୍ତ ୟୁରାନିୟମ ଅଛି, ଯୋଉଟାକି ଅଲମୋଷ୍ଟ 60% ଏନରିଚ୍ଡ, ଯୋଉଟାକି ହୁଏତ ଆଉ ମାସେ, 2 ମାସ ବା 3 ମାସ ଯଦି କନସେନ୍ଟ୍ରେଟେଡ୍ ଏଫର୍ଟ ରହିବ, ତାହେଲେ ତାକୁ ହୁଏତ 85 to 90% weapon grade uranium convert କରାଯାଇ ପାରିବ। ସେଇଟା କେମିତି ହେଲା, ଆମେରିକା ଚାହୁଁଛି ଅନ୍ତତଃ ସେଇ ଯୋଉ ୟୁରାନିୟମ 60% ଏନରିଚ୍ଡ ଅଛି, ତାକୁ ବାହାର କରି ନିଆଯାଉ। ଆଉ ଗୋଟେ କଥା କୁହାହଉଛି, ଯୋଉ ଇରାନ କହୁଛି ଶାନ୍ତିପୂର୍ଣ୍ଣ ଭାବରେ ଆମେ ୟୁରାନିୟମ ରଖିଛୁ, ତାକୁ ବ୍ୟବହାର କରିବୁ। ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଯୋଉ ବ୍ୟବହାର କରିବାକୁ, ମାନେ ରିଆକ୍ଟରରେ ପରମାଣୁ ଶକ୍ତିରୁ ଉର୍ଜା, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ, ସେଇଟା 20ରୁ 25% ବା 30% ପର୍ଯ୍ୟନ୍ତ ଏନରିଚ୍ ହେଇଗଲେ ବି ମୋର ଦ୍ୟାନ୍ ଏନଫ୍। କୌଣସି ମତେ ଆପଣ 30%ରୁ ଅଧିକା ଏନରିଚ୍ କରିବା ଦରକାର ନାହିଁ। ତାଠୁ ଅଧିକା ଏନରିଚ୍ କରାଯାଏ କେବଳ ୱେପନ୍ ତିଆରି କରିବା ପାଇଁ। ତେଣୁ ଇରାନ ବର୍ତ୍ତମାନ ଅଲମୋଷ୍ଟ ହାଫ୍ we through ବା ହାଫ୍ରୁ ଟିକେ ଅଧିକା, ଯୋଉଠିକି ସେ ଗୋଟେ ୱେପନ୍ ତିଆରି କରିବ। ଆଉ ଯେମିତି ଆପଣ ସେଠି କହିଲେ ହୁତି ଆଉ ହମାସ ଅଛନ୍ତି, ଇରାନ ମଧ୍ୟ ଏଥିରେ ମିକ୍ସ ସିଗ୍ନାଲ ଦଉଛି। ହୁତି ହମାସ ତ ନିହାତି ସେମାନେ ଅଯୌକ୍ତିକ ଏବଂ ସେମାନଙ୍କର କେବଳ ଯୁଦ୍ଧ ହିଁ ତାଙ୍କର ମତିଗତି। ସେମାନେ ଯୁଦ୍ଧର ପରିଣାମକୁ ଚିନ୍ତା କରନ୍ତି ନାହିଁ। ମାନେ ହାରିବା ଜିତିବା ତାଙ୍କ ପାଇଁ ଇମାଟେରିଆଲ। ସେମାନଙ୍କ ପାଇଁ ଯୁଦ୍ଧ କରିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଏବଂ ଯୁଦ୍ଧରେ ଯଦି ମରିଗଲେ ସେମାନଙ୍କ ଧାରଣା ଯେ ଆମେ ସ୍ୱର୍ଗକୁ ଯିବୁ ବା ଯାହା କରିବୁ, ଜନ୍ନତ ଯିବୁ, ଯାହା ବି ହବୁ। ମାନେ ତାଙ୍କ ପାଇଁ ଯୁଦ୍ଧରେ ମରିବାଟା ହେଉଛି ମୋର ପ୍ରିଫରେବଲ। ଅର୍ଥାତ୍ ସେମାନେ ଜୀବନକୁ ବେଶୀ ମୂଲ୍ୟ ଦିଅନ୍ତିନି, ବରଂ ମୃତ୍ୟୁକୁ ବେଶୀ ମୂଲ୍ୟ ଦିଅନ୍ତି। ତେଣୁ ସେମାନଙ୍କ ସାଙ୍ଗରେ ବା କୌଣସି ଗୋଟେ ଲଜିକାଲ ବା ରାସନାଲ ବିହେଭିୟର ତ ତାଙ୍କଠୁ ଆଶା କରିବା ବୃଥା। ସେମାନେ ଆମେରିକା ସାଙ୍ଗେ କେବେ ବି ପାରିବେନି, କିନ୍ତୁ ଯୁଦ୍ଧରେ ଲାଗିଯିବେ, ଯାହାଫଳରେ କି ପୁଣି ଆତ୍ମଘାତୀ ହମଲା କରିବେ ବା ସେଇଭଳି କରିବେ, ଯାହାଫଳରେ କି ଇସ୍ରାଏଲର କ୍ଷତି ମଧ୍ୟ ହବ। ମାନେ କହିବାର କଥା ହେଲା, ଆମେରିକାର ବର୍ତ୍ତମାନ ସେ ଅଞ୍ଚଳରେ ପୁରାପୁରି ସୈନ୍ୟ ସାମଗ୍ରୀ ସବୁ ସାଜସଜ୍ଜା ରହିଛି। କିନ୍ତୁ ଇରାନର ବା ତା ପ୍ରୋକ୍ସି ମାନେ ଯଦି ଅନ୍ଧାଧୁନ ଭାବରେ ଆମେରିକା ଉପରେ ଆଟାକ୍ କରିବେ, ତାହେଲେ ଆମେରିକା ଜିତିବ, କିନ୍ତୁ ଗୁଡ଼ାଏ ଜନ ଏବଂ ତାଙ୍କର ଏୟାରକ୍ରାଫ୍ଟ ଲସ୍ ହବ ବା ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟରକୁ ମଧ୍ୟ କିଛି ଡ୍ୟାମେଜ ହେଇପାରେ।
କିନ୍ତୁ ମାନେ ଯାହା Development ଆସୁଛି, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ସେଥିରୁ ଜଣାପଡ଼ୁଛି ଯେ ବୋଧହୁଏ ଯାହା ଟ୍ରମ୍ପ କହୁଛନ୍ତି, ଯଦି ଆଲୋଚନା ସଫଳ ନ ହୁଏ ତାହେଲେ କିଛି ବି ଏକ୍ସଟ୍ରିମ୍ ଷ୍ଟେପ୍ ସେ ନେଇପାରନ୍ତି।
ବା worst case scenario।
ଆଲୋଚନା ସଫଳ ହେଲା ଭଳି ଲାଗୁନାହିଁ, କାରଣ ଯେଉଁ କ୍ଲେମ୍ ଗୁଡ଼ିକ ଆମେରିକା ପକ୍ଷରୁ କରାଯାଇଛି, ବିଗେଷ୍ଟ ଲାଇଜ୍ ବୋଲି, ମାନେ ସବୁଠୁ ବଡ଼ ମିଛ ବୋଲି ତେହେରାନ ପକ୍ଷରୁ ପ୍ରତିକ୍ରିୟା ଆସୁଛି। ଅର୍ଥାତ୍ ଯେଉଁ ମାନେ ମିସାଇଲ୍ କଥା ହେଉ ବା ପରମାଣୁ ଅସ୍ତ୍ର କଥା ଯାହା ଟ୍ରମ୍ପ କ୍ଲେମ୍ କରୁଛନ୍ତି, ସେ ସମ୍ପର୍କିତ ସୂଚନା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ତେହେରାନ କହୁଛି। ତେଣୁ ତେହେରାନ ମଧ୍ୟ କାଉଣ୍ଟର କରିବା ପାଇଁ ମାହିର ରହିଛି। ଆଉ ସ୍ୱାଭାବିକ ଭାବରେ ଯଦି ଏଇଭଳି ସ୍ଥିତି ରହେ, ତାହେଲେ ଆଲୋଚନା ପାରଲେ ବିଲକୁଲ ହେଇପାରିବ ନାହିଁ, ଯାହା ଆମେ ଦେଖୁଛେ।
ଦେଖନ୍ତୁ, ଆଲୋଚନା ବର୍ତ୍ତମାନ ଆଗେଇ ପାରୁନି କେବଳ ଏଇଥିପାଇଁ, କାରଣ ଉଭୟ ଗୋଟେ ମ୍ୟାକ୍ସିମାଲିଷ୍ଟ ଷ୍ଟାଣ୍ଡ ନେଉଛନ୍ତି ନା। ଯଦି ଉଭୟଙ୍କ ଭିତରୁ କିଏ ଜଣେ ସାମାନ୍ୟ କୋହଳ ଏବଂ ରିଜନେବଲ ୱେରେ କଥାବାର୍ତ୍ତା ହୁଅନ୍ତେ, ତାହେଲେ ହୁଅନ୍ତା। ୟା ପୂର୍ବରୁ ମଧ୍ୟ ୟୁରାନିୟମ ଆମେ ତାକୁ ଥାର୍ଡ କଣ୍ଟ୍ରିକୁ।
ଆଜ୍ଞା, ତେଣୁ ଯେଉଁ ପ୍ରସଙ୍ଗଟି ଆମେ ଗ୍ରୁପ୍ କ୍ୟାପ୍ଟେନ୍ ଆମେ ଆଲୋଚନା କରୁଛେ ଯେ ମୁଖ୍ୟ କଥା ହେଉଛି ଯେ ଉଭୟ ପକ୍ଷ, ଯଦିଓ ଟ୍ରମ୍ପ ଜୋର ଦେଉଛନ୍ତି କିଭଳି ଆଲୋଚନାରୁ କିଛି ନିଷ୍କର୍ଷ ବାହାରୁ, ଶକ୍ତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ହେଉ, କିନ୍ତୁ ଶକ୍ତି ଦ୍ୱାରା ଯେଉଁ ଶକ୍ତି ପ୍ରଦର୍ଶନ ସେ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେଥିରେ ତେହେରାନ ପ୍ରକୃତରେ କେତେ ଭୟଭୀତ, କୌଣସି ପ୍ରକାର କାଉଣ୍ଟର ଆଟାକ୍ କରିବ ନାହିଁ, ସେଭଳି ଆସ୍ୟୁରାନ୍ସ ସେ ପାଇଛନ୍ତି କି ଏବଂ ତାର ଆଧାରଟି କ'ଣ ରହିଛି? ବିଶ୍ୱର ମହାଶକ୍ତି ହେଲେ ମଧ୍ୟ ଯେଉଁ ଅନ୍ୟ ଯେଉଁ ଶକ୍ତି ଗୁଡ଼ିକ, ଯେଉଁଗୁଡ଼ିକ ପରମାଣୁ ଶକ୍ତି ହିସାବରେ ଅଭିହିତ, ତେଣୁ ସେମାନେ ଯଦି ସେଭଳି ପ୍ରତିଆକ୍ରମଣ କରନ୍ତି ବା ସେଭଳି ଚିନ୍ତା କରନ୍ତି, ତାହେଲେ ସାଂଘାତିକ ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ତାପରେ ମଧ୍ୟ ବିଚାର କରି ହିଁ ପଦକ୍ଷେପ ନେବାକୁ ପଡ଼ିବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।